ଭାରତୀୟଙ୍କ ସମ୍ପର୍କରେ ଆସିଲା ବଡ଼ ଖବର। ଅନ୍ୟ ଧର୍ମରେ ବିବାହକୁ ନେଇ ଆସିଲା ଏକ ସୂଚନା। ଅନ୍ୟ ଧର୍ମରେ ସାରା ଜୀବନ ରହିବାକୁ ସବୁ ଲୋକ ଚାହାନ୍ତି ନାହିଁ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ବହୁତ ଧର୍ମର ଲୋକ ଏଠାରେ ରହୁଥିଲେ ମଧ୍ୟ ଅନ୍ୟ ଧର୍ମରେ ବିବାହ କରିବାକୁ ବିଶେଷ କେହି ଚାହାନ୍ତି ନାହିଁ। ଭାରତର ପ୍ରାୟ 61% ଲୋକ ଅନ୍ୟ ଧର୍ମରେ ବିବାହ କରିବାକୁ ଚାହାନ୍ତି ନାହିଁ। ପାରିବାରିକ ସମସ୍ୟା ଓ ତାଳମେଳର ଅଭାବ ପାଇଁ ଏମିତି କେହି ଚାହାନ୍ତି ନାହିଁ। ବିଶେଷ କରି ହିନ୍ଦୁ ଧର୍ମର ଲୋକମାନେ ଅନ୍ୟ ଧର୍ମ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। କେବଳ ହିନ୍ଦୁ ନୁହନ୍ତି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ନିଜ ଧର୍ମରେ ବିବାହ କରିବାକୁ ଚାହିଁଥାନ୍ତି। ଭାରତୀୟ ସମାଜର ଆଚରଣ ଏବଂ ମନୋଭାବକୁ ବୁଝିବା ପାଇଁ ପ୍ରଥମ ଥର ପାଇଁ ଗ୍ରସ୍ ଡୋମେଷ୍ଟିକ୍ ବିହେଭିୟର ସର୍ଭେ କରାଯାଇଛି। ଏହି ସର୍ଭେ ଅନୁସାରେ ଭାରତର 61% ଲୋକ ଅନ୍ୟ ଧର୍ମରେ ବିବାହ କରିବାକୁ ବିରୋଧ କରନ୍ତି। ହେଲେ ଏମିତି କିଛି ରାଜ୍ୟ ଅଛି, ଯେଉଁଠି ଅନ୍ୟ ଜାତିରେ ବିବାହ କଲେ କିଛି ଫରକ ପଡ଼େ ନାହିଁ। ସେଠାକାର ଲୋକେ ଯେକୌଣସି ଧର୍ମକୁ ସହଜରେ ଗ୍ରହଣ କରନ୍ତି। କେରଳରେ ସର୍ବାଧିକ 94% ଲୋକ ଅନ୍ୟ ଧର୍ମରେ ବିବାହକୁ ସମର୍ଥନ କରୁଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହାପରେ ତାମିଲନାଡୁ ଓ ପଶ୍ଚିମବଙ୍ଗର ଲୋକ ଅନ୍ୟ ଜାତିରେ ବିବାହକୁ କେତେକାଂଶରେ ସମର୍ଥନ କରନ୍ତି। ସେହିପରି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ଲୋକମାନେ ଅନ୍ୟ ଧର୍ମରେ ବିବାହକୁ ସର୍ବାଧିକ ବିରୋଧ କରୁଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ 84% ଲୋକ ଅନ୍ୟ ଜାତିରେ ବିବାହକୁ ବିରୋଧ କରୁଥିବା ବେଳେ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳର 90% ଲୋକ ଅନ୍ୟ ଧର୍ମରେ ବିବାହକୁ ବିରୋଧ କରନ୍ତି। ତେବେ ଅନ୍ୟ ଜାତିରେ ବିବାହ କଲେ ବହୁ ବାଧାବିଘ୍ନ ଦେଇ ଜୀବନ କାଟିବାକୁ ପଡ଼େ। ତେଣୁ ଏମିତି କରିବା ଆଗରୁ ସମସ୍ତେ ଭୁଲ ଭାବିଥାନ୍ତି। ଭାରତୀୟ ଲୋକେ ଅନ୍ୟମାନଙ୍କ ଭାବନାକୁ ବହୁତ ଗୁରୁତ୍ୱ ଦେଉଥିବାରୁ ଅଧିକାଂଶ ଲୋକେ ଅନ୍ୟ ଧର୍ମରେ ବିବାହ କରିବାକୁ ପସନ୍ଦ କରୁନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।